ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି ଜଳିଗଲେ 21 ଜଣ। ଗୁରୁତର ଭାବେ ଆହତ ହୋଇ 40ରୁ ଅଧିକ ମେଡିକାଲରେ ଭର୍ତ୍ତି। ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଲେ କିଛି ମହିଳା। କର୍ଣ୍ଣାଟକରେ ଚାଲିବ ଡିକେ ରାଜ। ଆଜି ଶପଥ ନେବେ ଡିକେ ଶିବକୁମାରଙ୍କ ସହ 12 ନୂଆ ମନ୍ତ୍ରୀ। ସଜେଇ ହୋଇଛି ବାଙ୍ଗାଲୁରୁର କଣ୍ଠିରଭା ଷ୍ଟାଡିୟମ। ଯୋଗଦେବେ ସୋନିଆ, ରାହୁଲ ଏବଂ ଖଡ଼ଗେ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ପୁଣି ଥରେ ଖାନ୍ ସାର୍ଙ୍କ ଉପରେ ହମଲା। ବିହାର ପାଟନାରେ ବହୁଚର୍ଚ୍ଚିତ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ବୋମାମାଡ଼। ବଢ଼ିଲା ସୁରକ୍ଷା ସହ ତନାଘନା। ଖାନ୍ ସାର୍ ଓଫ ଫୈସଲଙ୍କୁ ନିଶାନା କରିଥିବା ସୂଚନା। ମଧ୍ୟପ୍ରାଚ୍ୟରେ ବିଗିଡ଼ିଲା ସ୍ଥିତି। ପୁଣି ଥରେ ଯୁଦ୍ଧ ଆରମ୍ଭ। କୁଏତ ଏବଂ ବାହାରିନ୍ର ଆମେରିକାର ସେନା ବେସ୍ ଉପରେ ଘନ ଘନ ମିସାଇଲ ମାରିଲା ଇରାନ। ଚୁକ୍ତି ଖିଲାପ କରିଥିବା କହି ଟ୍ରମ୍ପ ଆର୍ମିର ପାଲଟା ହମଲା। ଥରିଲା ଇରାନର କେଶମ ଦ୍ୱୀପ। ଖରା ଛୁଟି ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ସରକାରୀ ସ୍କୁଲ ପିଲାଙ୍କୁ ବହି ପହଞ୍ଚି ନଥିବାରୁ ବଢୁଛି ଚିନ୍ତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରା ଛୁଟି ଆଗରୁ ହେବ ସମାଧାନ। 90% ବହି ଛପା ସରିଲାଣି। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ଜନଗଣନା ବାହାନାରେ ଆନ୍ଧ୍ରପ୍ରଦେଶ ଅଧିକାରୀ ପଶିଲେ ଓଡ଼ିଶାର ଏକାଧିକ ଗାଁରେ ବୁଲି ତଥ୍ୟ ସଂଗ୍ରହ କଲେ। କେବେ ମେଡିକାଲ ତ ପୁଣି କେବେ ସରକାରୀ କାମ ଆଳରେ କରୁଛନ୍ତି ଅନୁପ୍ରବେଶ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସତ ଖୋଜା। ବନ୍ଧୁ ଓମ୍କୁ ଜେରା। ଯୁବତୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏନ୍ଏଚ୍ଆର୍ସି ନିକଟରେ ହାଜର। ଅଭିଯୋଗ ଦେଇଥିବା ଯୁବତୀଙ୍କଠାରୁ ସବୁ ଘଟଣା ବୁଝିଲା ଟିମ୍। ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତର ବି ହାଜର ହୋଇ ରଖିଲେ ବୟାନ। ପୁଣି ଫାଟିଲା ଏନ୍ଟିପିସି ପାଉଁଶ ପାଇପ୍। ଅନୁଗୁଳ କଣିହାଁ ଏନ୍ଟିପିସି ପ୍ଲାଣ୍ଟରେ ଘଟଣା। ପାଉଁଶ ପାଇପ୍ ଫାଟି ରାସ୍ତାରେ ଭାସିଲା, ଉଡ଼ିଲା ପାଉଁଶ। ଚାଷ ଜମିରେ ମିଶିଲା ବିଷାକ୍ତ ପାଣି। ମିଳିଲା ହଜାରେ ବର୍ଷ ପୁରୁଣା ଶିଳାଲେଖା। ଗଞ୍ଜାମ ଭଞ୍ଜନଗର ସୁବର୍ଣ୍ଣ କେତକୀଶ୍ୱର ସ୍ୱାମୀଙ୍କ ମନ୍ଦିରରୁ ମିଳିଲା ବିଶାଳ ପୌରାଣିକ ପଥର। ହଜାରେ ବର୍ଷ ତଳର ଏହି ପଥରରେ ଲେଖା ରହିଛି ଅନେକ ଇତିହାସ। ତଥ୍ୟ ଅନୁସନ୍ଧାନ କରୁଛନ୍ତି ଐତିହାସିକ।